ଥଣ୍ଡା, ଜ୍ୱର କିମ୍ବା ସର୍ଦ୍ଦି ହୋଇଗଲେ ଆମ ନାକ ଗନ୍ଧ କାହିଁକି ଶୁଙ୍ଘିପାରେ ନାହିଁ ଏବଂ ଖାଦ୍ୟ ଖାଇବା ପରେ ହେକୁଡ଼ି କାହିଁକି ହୋଇଥାଏ? ଏହି ଭିଡ଼ିଓରେ ଏମିତି କିଛି ଫ୍ୟାକ୍ଟ ବିଷୟରେ ଜାଣିବା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସାଧାରଣତଃ ସୁସ୍ଥ ଅବସ୍ଥାରେ ଗନ୍ଧ ଶୁଙ୍ଘି ହୁଏ, କିନ୍ତୁ ଯେତେବେଳେ ଥଣ୍ଡା ହୋଇଯାଏ, ଆମ ନାକ ଅଧିକ ମ୍ୟୁକସ୍ ତିଆରି କରିବା ଆରମ୍ଭ କରିଦିଏ। ମ୍ୟୁକସ୍ ହେଉଛି ଗୋଟିଏ ତରଳ ଅଠାଳିଆ ପଦାର୍ଥ, ଯାହାଦ୍ୱାରା ଆମ ନାକର ସମ୍ପୂର୍ଣ୍ଣ ଭିତରେ ଥିବା ଅଲଫ୍ୟାକ୍ଟରୀ ରିସେପ୍ଟର ସ୍ନାୟୁଗୁଡ଼ିକ ଏହି ମ୍ୟୁକସ୍ ଦ୍ୱାରା ଆବୃତ ହୋଇଯାଏ। ଫଳରେ ବାହାର ଗନ୍ଧ ସେହି ରିସେପ୍ଟର ପାଖରେ ପହଞ୍ଚିପାରେ ନାହିଁ, ଯାହାଦ୍ୱାରା ଆମେ ଗନ୍ଧକୁ ଜାଣିପାରୁନାହୁଁ। ଏହି ନ ଶୁଙ୍ଘିପାରିବା ଅବସ୍ଥାକୁ ହାଇପୋସ୍ମିଆ ବୋଲି କୁହାଯାଏ। ଯଦି ଆପଣ କହିବେ ଥଣ୍ଡା ହୋଇଗଲେ ସ୍ୱାଦ ମଧ୍ୟ ବାରି ହୁଏ ନାହିଁ, ତେବେ ଏହାର କାରଣ ସ୍ୱାଦ ବାରିବାରେ ଉଭୟ ନାକ ଓ ଜିଭର ଭୂମିକା ରହିଛି। ଯଦି ନାକ ଖାଦ୍ୟର ବାସ୍ନା ଜାଣିପାରିବ ନାହିଁ, ତାହେଲେ ସ୍ୱାଦ ମଧ୍ୟ ଠିକ୍ ଭାବେ ବାରି ହେବ ନାହିଁ। ନମ୍ବର 2, ଆମେ ଖାଦ୍ୟ ଖାଇବା ପରେ ହେକୁଡ଼ି କାହିଁକି ମାରିଥାଉ? ହେକୁଡ଼ି ଗୋଟିଏ ଏମିତିକା ପ୍ରକ୍ରିୟା, ଯେଉଁଥିରେ ପେଟରେ ଏକତ୍ରିତ ହାୱା ଏକାଥରକେ ବାହାରକୁ ଆସେ। ଖାଦ୍ୟ ନଳୀରେ ପେଟ ଓ ଛାତି ମଧ୍ୟରେ ଗୋଟିଏ କବାଟ ସଦୃଶ ମାଂସପେଶୀ ଥାଏ, ଯାହା ଗିଳିବା ସମୟରେ ଖୋଲିଯାଏ ଓ ପେଟକୁ ଗଲା ପରେ ବନ୍ଦ ହୋଇଯାଏ। ଏହି କବାଟ ପାଚକ ରସକୁ ବାହାରକୁ ଆସିବାରୁ ରୋକିଥାଏ। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ବେଳେବେଳେ ପବନ ମଧ୍ୟ ଆମ ଖାଦ୍ୟ ସହ ପେଟ ଭିତରକୁ ଚାଲିଯାଏ। ଯେତେବେଳେ ପେଟରେ ଅଧିକ ଗ୍ୟାସ୍ ବା ପବନ ଏକାଠି ହୋଇଯାଏ, ସେତେବେଳେ ମସ୍ତିଷ୍କ ଏହି ଗ୍ୟାସକୁ ବାହାର କରିବା ପାଇଁ ସେଠାକାର ମାଂସପେଶୀକୁ ନିର୍ଦ୍ଦେଶ ଦେଇଥାଏ। ଫଳରେ ଏଠାକାର ମାଂସପେଶୀ ଶକ୍ତ ହୋଇଯାଏ, ଯାହାଦ୍ୱାରା କିଛି ସମୟ ପାଇଁ ଏହି ମାଂସପେଶୀର କବାଟ ଖୋଲିଯାଏ, ଯାହାକି ହେକୁଡ଼ି ଆକାରରେ ବାହାରକୁ ଆସେ। ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଡେଲି ଫ୍ୟାକ୍ଟ ଭିଡ଼ିଓ ପାଇଁ।